ତାପରେ ମାଖନ୍ ଶାଗ୍ ଟିକେ ତୁଲମି ରାନ୍ଧବାର୍ ଲାଗି। ଚାଲୁନ୍ ଦେଖେଇଦେମି କେନ୍ତା କେନ୍ତା କରି ମୁଇଁ ତୁଲୁଛେଁ ଯେ, ଟିକେ ସୁଟିଂ କରିଦେମି। ଏ ଦେଖୁନ୍ ମାଖନ୍ ଶାଗ୍ କେନ୍ ସୁନ୍ଦର।
ଦେଖୁନ୍, ମାଖନ୍ ଶାଗ୍ ଟିକେ ତୁଲି ଦେସି, ରାନ୍ଧମି ବୋଲୁଛେଁ।
ମୁଇଁ ତୁଲସି କଅଁଲି ପତର୍ ବାଗିର୍।
ଏଇଟା ତୁଲି ତୁଲା ଦେଲି ଅଧା କୁଲା ବାଗିର୍, ଯେନ୍ତା ସମକୁ ହେବା ବାଗିର୍। ଆଉ ତୁଲି ସାଇଲି ଆଉ ଚାଲୁନ୍ ଆପଣମାନଙ୍କୁ ଟିକେ ହଲ୍ଦି ଫୁଲ୍ କେନ୍ତା ଫୁଟ୍ସି ଦେଖେଇଦେମି।
ନିଜର୍ ବାଗି ଶାଗ୍ ତୁଲଲେ ବହୁତ ଖୁସି ଲାଗ୍ସି। ତୁଲସି ଇଟା ତରକାରୀ ରାନ୍ଧମି, ସରି ସାରିଲେ ଶାଗ୍ ରାନ୍ଧମି।
ହଲ୍ଦି ଗଛ, ହଲ୍ଦି ଫୁଲ୍ ଫୁଟିଛେ। ଏ ଦେଖୁନ୍, ହଲ୍ଦି ଫୁଲ୍ କେନ୍ତା ଫୁଟିଛେ, ଦେଖୁନ୍ କେନ୍ ସୁନ୍ଦର ଦିଶୁଛେ।
ଦେଖୁନ୍ ଆଜ୍ଞା ମାନେ, କେଁ ସୁନ୍ଦର ଇଟା ହଳଦୀ ଫୁଲ ତାମାନେ ଫୁଟିଛେ।
ଆଉ ସାରୁ ପତର୍ ମାନେ ଅଛି ତାର ପାଖେ, ସାରୁ ଗଛ ମାନେ ଅଛି, କେତେ ବଢିଆ ଦିଶୁଛେ ନା ଦେଖୁନ୍।
ହଳଦୀ ଗଛର ଫୁଲ ଏଇଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଟିକେ ସେୟାର କରିଦେସି ବୋଇଲି।
ତାପରେ ଏଇଟା ଦେଖିଲେ ତ।
କେଁ ସୁନ୍ଦର ହେଇଛେ ଇଟା ସାରୁ ଗଛ ମାନେ ଦେଖୁନ୍, କେଁ ସୁନ୍ଦର ହେଇଛେ।
ତାପରେ ଚାଲୁନ୍ ଯିମା ଘର୍, କପଡ଼ା କୁପଡ଼ି ଟିକେ କାଚି ଦେସି।
ସାରୁ ପତର ଖଟା କେତେ ଭଲ୍ ଲାଗ୍ସି।
ତାପରେ କପଡ଼ା ଫୁଲେଇ ଥିଲି ସରଫ ଥି, 2 ଘଣ୍ଟା ଫୁଲଲେ ବଢ଼ିଆ ଛାଡ଼୍ସି ବୋଲିକରି ଗାଧଲା ବେଲକେ ନି କାଚି କୁଚା ଦେଲି ସବୁ କପଡ଼ା ତା, ଛୁଆମାନଙ୍କରଟା, ମୋରଟା, ତାର୍ ବାପାରଟା ଯେନ୍ଟା ମାନେ ଥିଲା ଦିନକର୍ ହେଲା ଗୋଟେ ବାଲ୍ଟିନ୍ ବାଗିର୍ କାଚିଦେଲି, ଧୁଇ ଧୁଆ ଦେଲି।
ସାରୁ ପତର ତାମାନେ ତରକାରୀ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ କେଁ ସୁନ୍ଦର ସାରୁ ଗଛ ହେଇଛେ ଇଟା। ଇଟା କୁନ୍ଦୁରୁକେ ତାମାନେ ବିଲ୍ ହେବା ବୋଲି ଏନ୍ତା ଗୁଟେ କରିଛନ୍। ଇଟା କୁନ୍ଦୁରୁ ଗଛ ଲଗେଇଛନ୍ ଯେ।
ଇଟା ଶୁଖେଇ ଶୁଖା ଦେମି ସବୁ, ଇନ ତାର୍ଟେ ଅଛେ ଯେ ଶୁଖେଇଦେଲି।
ଖୁବ୍ ଦିନ ବେର୍କେ ନି ଦେଖେଇ ମଶା ଚାପ।
ତାପରେ ଘରକେ ଆଇଲି, ଭିତରକେ ଦେଖିଲି ବେଲକେ ସକାଲୁ ଟାଇମ୍ ନି ମିଲୁଥେ ଟିଫିନ୍ ଟୁଫିନା କରି କରି। ଆଉ ହେଟା ଟିକେ ଘର୍ ସଙ୍ଖଲି ଦେଲି, ତାମାନେ ବେଡସିଟ୍ ବୁଡ଼ସିଟ୍ଟାକେ ଭଲ୍ କରି ପକେଇଦେଲି, ଝାଡ଼ି ଝୁରା ଦେଲି, କମଲ୍ କୁମଲା ଚଉତି ଚଉତା ଦେଲି। ତାପରେ ଏଇଟା ହେନ୍ତା କରିକି ଏଇଟା 10:15 ହେଇଗଲାନ। ତାପରେ ମିଟୁ ଭୁକେ ହେଇଯାଉଥିବା, ମିଟୁକେ ଟିକେ ଭେଣି ଗୁଟେ ଦେଇଦେସି ଖାଇବା। ଭେଣି ଦୁଇଟା ଦେଇଦେଲି ମିଟୁକେ, ମିଟୁ ଖଉଛେ। ତାପରେ ମିଟୁ ଖାଇସାରିଲା, ମିଟୁକେ ଟିକେ ଗୁଧେଇ ଗୁଧା ଦେଲି। ଇଟା ଏନ୍ତା କରି ଗୁଧାସି ନେଇକରି, ସେ ବି ମନୁଷ୍ ମାନଙ୍କର ବାଗିର୍ ଗାଧସି, 4-5 ମଗ୍ ସବୁଦିନ ଗୁଧାସି। ଯେତେ ବର୍ଷା ହଉ, ଯେତେ ଜାଣା ହଉ, ଖରା ମାସେ ଟିକେ ବେଶୀ ଗୁଧାସି, 8-9 ମଗ୍ ଦେସି। ବାକି ମୁଇଁ ଗୁଧାବାରଟା ମୋର୍ କାମ୍ ଏ, ମୁଇଁ ସବୁଦିନ ଗୁଧାସି ତାକେ। ଏନ୍ତା 10:30 11 ବଜେ ଆଡ଼େ ଗୁଧାସିନ। ଇଛନ୍ 10:30 ହେଲା। ତାପରେ ଟିକେ ସ୍ତୁତି କରିଦେସି। ତାପରେ ଟିକେ ସମୟ ମିଲିଛେ, ବାକି ସ୍ତୁତି ମାନେ ଯେତେ ସକାଲୁ ନି କରିଥେଇ କରିଦେସି ଟିକେ। ଆଉ ସ୍ତୁତି ଭିତର ଟିକେ ଲାଇନ୍ ପଲେଇଛେ, ଗହଦୁଛେ ଟିକେ ଯେ ମହାପ୍ରଭୁ ତ ସବୁଆଡ଼େ ବିଦ୍ୟମାନ, ହେଥିର୍ ଲାଗି ପରଛିନ ଟିକେ ଏଇଟା ସ୍ତୁତି କରିଦଉଛେଁ। ଆଉ କରିକୁରା ଦେଲି ସ୍ତୁତି। ତାପରେ ମୁଇଁ ଟିଫିନ୍ ଟିକେ ଯାଏସି ଖାଇମି ବୋଲଛେଁ। ସକାଲୁ ଚାହା ପିଇଥିସି 7:30 ବଜେ, ସେ ବନେଇ କରି ଦେଲି ତାହାକୁ, ମୁଇଁ ଟିକେ ହେଟା ପିଇଥିଲି। ଆଉ ଏନ୍ତା 10:30 11 ବଜେ ବାଜି ଯାଏସି ମୋର୍ ସବୁ କାମ୍ ସାରିକି ମୋର୍ ଟିଫିନ୍ କରୁନ୍ କରୁନ୍ 11 କି 15 ମିନିଟ୍ ଅଛେ। ଆଉ ତାପରେ ଏଇଟା ଟିଫିନ୍ ଟୁଫିନା ଟିକେ କରିଦଉଛେଁ। ଚକେଲ
ସାଇଲି, 11 ବାଜିଲା। ତାପରେ ଫ୍ରି ହେଲି ବେଲକେ କୁରି ଗୁଟେ ହେଇଦେସି ବୋଇଲି, କୁରି ଗୁଟେ ହେରା ହେଇ ଦଉଛେଁ। କୁରି ହେଇସାରିଲି ଆଉ ତାପରେ ଜଣେ କହିଥିଲେ ଯେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଗୁଟେ ଅଭିନୟଟେ ଦଉନ୍ ବୋଲିକରି, ଆଉ ଆମେ ଛାଡ଼ମୁ ବୋଲିକରି। ବେଲେ ସେ ଭୁବନେଶ୍ୱର ଆଡ଼ର ଆନ୍, ତାକର୍ ଚ୍ୟାନେଲ୍କେ ଗୁଟେ ଅଭିନୟଟେ ଦେବାର୍ ଲାଗି ହେଟା ସୁଟିଂ ଗୁଟେ କଲି, ଅଭିନୟ ଗୁଟେ ହେଟା କରୁଛେଁ। ତାପରେ ସୁଟିଂ କରି ସାରିଲି ଆଉ ତାପରେ ହେନ୍ତା କରି 11:15 ହେଲା। 11:15 ହେଲା କି ରନ୍ଧା ବଢ଼ା କର୍ସି ବଲଛେଁ। ଇଛନ୍ ରନ୍ଧା ଷ୍ଟାର୍ଟ କର୍ମି। ହେଟା ଗୁଟେ ଆଡ଼େ ଦେଲ୍ ପେନ୍ ବସେଇଦେମି, ଗୁଟେ ଆଡ଼େ ଅନ୍ଧାନ୍ ବସେଇଦେମି, ଆଉ ଟିକେ ସମକରର୍ ମେସେଜ୍ ମାନଙ୍କୁ ଟିକେ ଦେଖି ଦୁଖା ଦେମି, ମୋବାଇଲ୍ ଟିକେ ଟିକେ ଦେଖିଦେମି, କିଏ କିଏ କେନ୍ତା ଗୁଡ଼୍ ମର୍ଣ୍ଣିଂ ମାନେ ଲେଖିଥିସନ୍, ନି ଦେଖିଲେ ଖରାପ୍ ଭାବିବ କହେ। ଦେଖି ଦୁଖା ଦେମି ସମକରର୍ ମେସେଜ୍ ଟିକେ ଟିକେ। 10-15 ମିନିଟ୍ ବାଗିର୍ ମୋବାଇଲ୍ ଦେଖ୍ମି। ତାପରେ ଏକେ ସାର୍ 3 ବଜେ ଯାଏ ମୋବାଇଲ୍ ଦେଖ୍ମି। ସବୁ କାମ୍ ସରିଲେ ଯେତେବେଲେ ରୁମ୍କେ ଯିମି।